3 ଦିନ ହେଲା କାହିଁକି ଦୋକାନ ବନ୍ଦ ଥିଲା ଜାଣନ୍ତୁ ସାଙ୍ଗମାନେ। ଜୟ ଶ୍ରୀରାମ ସାଙ୍ଗମାନେ, ତୁମେ ବ୍ଲଗକୁ ସ୍ୱାଗତମ। ସବୁଦିନ ପରି ଦୋକାନଟା ଯାଇ ଖୋଲି ଦେଇଥିଲି। ଖୋଲି ସାରିଲା ପରେ ଦୋକାନଟି ସଜେଇ ଦେଇଥିଲି। ଦୋକାନଟି ଖୋଲୁ ଖୋଲୁ ମୋ ବେପାର ଷ୍ଟାର୍ଟ ହେଇଯାଇଥିଲା। କିନ୍ତୁ ମୋ ମନ ଦୁଃଖ ହେଇଥିଲା ଯେ 3 ଦିନ ହେଲା ଦୋକାନଟି ବନ୍ଦ ଥିଲା, ବେପାର ଆଜି ହବ କି ନାହିଁ ଠିକ ନାହିଁ। ଆଉ ଏପଟେ ବର୍ଷା ଉଠି ଆସିଲାନି। ଆଉ 3 ଦିନ ହେଲା ତ ସେ ବର୍ଷା ପାଇଁ ମୁଁ ଦୋକାନ ଦେଇ ପାରୁନଥିଲି। ଆଜି ବି ଯଦି ବର୍ଷା ହବ, ମୁଁ କଣ କରିବି, ମୁଁ କିଛି ବୁଝିପାରୁନାହିଁ। ହେ ଗାଇସ୍, ସେଇ ପାଗଳ ଲୋକଟି କିଏ ମୁଁ ଜାଣିନି, କାହିଁକି ନା ମୋ ଦୋକାନକୁ ଆସିଲା, ମତେ ହିନ୍ଦୀରେ କଥା କହିଲା, କହିଲା, "खाने के लिए देगा क्या?" मैं बोला, "मैं तुम्हारा घर किधर है?" ବାସ୍, ମୁଁ ତାକୁ ତା ଘର କଥା ପଚାରିଲି। ସେ କହିଲା, ମୁଁ ଜାଣିନି, ମୋ ଘର କୋଉଠି ମୁଁ ଜାଣିନାହିଁ। ତାପରେ ସେ ମୋ ଉପରେ ରାଗି ପଡିଗଲା। ବାସ୍, ସେ ଜଣେ ଦି ଜଣ ପରେ ମୋ ଦୋକାନଟି ଆଉ ବିକ୍ରି ହଉନଥିଲା। ବାସ୍, ଏପଟେ ବେପାର ହଉନଥାଏ। ଆଉ ବେପାର ନହେଲେ ମତେ ବହୁତ ଭଲ ଲାଗେନି। ଆଉ ଏ ଗାଉଁଲି ଭିଡିଓ ଆପଣଙ୍କୁ କେମିତି ଲାଗୁଛି, ମତେ ଟିକେ କମେଣ୍ଟରେ କହୁଥିବେ। ଆଉ ହଁ ସାଙ୍ଗମାନେ, ମୁଁ ସମସ୍ତଙ୍କ ପାଇଁ ଗୋଟେ ଅଫର ଛାଡୁଛି। ମୋର ଯେଦିନ 10K subscribe ହେଇଯିବ ନା, ମୁଁ ସମସ୍ତଙ୍କୁ ଗୁପଚୁପ ଫ୍ରିରେ ଖାଇବା ପାଇଁ ଦେବି। ଆଉ ତାପରେ ବେପାର ପୁରା ଜୋରଦାର ଚାଲିଥିଲା। ମୁଁ ଭିଡିଓ କରିବା ପାଇଁ ଫୁର୍ସତ ପାଇନଥିଲି। ଏଇ ଦିଦି ଆଉ ଏ ଭାଇଙ୍କା ମୋ ଭିଡିଓ ଦେଖିକି ଆଇଛନ୍ତି। ଖାସ କରିକି ସେ ଭାଇ ମୋ ଭିଡିଓ ଦେଖିକି ଆଇଛନ୍ତି ବହୁତ ଦୂରରୁ। ତାଙ୍କ ଗାଁ କୋଉଟା ମୁଁ ଜାଣିନାହିଁ, କିନ୍ତୁ ସେ ଭାଇ ମୋ ଭିଡିଓ ଦେଖିକି ଆସୁଛନ୍ତି। ବାଲିଆପାଳକୁ ବନ୍ଦ ଆସି ଆଇଛନ୍ତି। ସେ ଭାଇ କହିଲେ, ଭାଇ, ମୁଁ ବହୁତ ଦୂରରୁ ଆସିଛି ଆଉ ମୁଁ ତୁମ ଭିଡିଓ ବହୁତ ଦେଖେ ଆଉ ମୁଁ ତୁମ ଗୋଟେ ବହୁତ ବଡ ଫ୍ୟାନ୍, ଆଉ ଆମକୁ ଖାଇବା ପାଇଁ ଏଥର ଦେଇଦିଅ। ତାପରେ ମୁଁ ଡେରି ନ କରିକି ସାଙ୍ଗେ ସାଙ୍ଗେ ଦେଇଦେଇଥିଲି ସେ ଭାଇ ଆଉ ଦିଦି ମାନଙ୍କୁ ଖାଇବା ପାଇଁ। ଆଉ ଖାଇସାରିଲା ପରେ ସେମିତି ରିଭ୍ୟୁ ଦେଇଥିଲେ, ଭାଇ, ଭଲ ଟେଷ୍ଟି ହେଇଛି। ଆଉ ଖାଇସାରିଲା ପରେ ସେ ଭାଇ ଗୋଟେ ପାର୍ସଲ ନେଇଥିଲେ 50 ଟଙ୍କାର। ଧନ୍ୟବାଦ ଦେବି ଭାଇ ଆଉ ଦିଦିକୁ, କାହିଁକି ନା ସେତେ ଦୂରରୁ ଆସିଛି ଆଉ ମୋ ପାଖକୁ। ଆଉ ହଁ, ଏଇ ଭାଇର ନାଁ ହେଲା ଅପୁ। ଆଉ ଏଇ ଅପୁ ଭାଇ କି କିଏ କିଏ ଚିହ୍ନିଛ, ମତେ ଟିକେ କମେଣ୍ଟରେ କହୁଥିବ। ଆଉ ଏ ବର୍ଷା ପାଇଁ ମୋ ଭିଡିଓ ବନ୍ଦ ହେଇଥିଲା, ଭିଡିଓ ଆସିପାରୁନଥିଲା। ଆଉ ଏବେ ବର୍ଷା ନାହିଁ, ମୋ ଦୋକାନଟି ସବୁଦିନ ଖୋଲା ରହିବ। ଗାଇସ୍, ମୁଁ ତାପରେ ଦୋକାନଟି ବନ୍ଦ କରିଦେଇକି ଘରକୁ ପଳେଇ ଆସିଥିଲି, କାହିଁକିନା ଦୋକାନ ପାଖରେ ଭିଡିଓ କରିବା ପାଇଁ ଟାଇମ ପାଇନଥିଲି, ସେଇଥିପାଇଁ ମୁଁ ଘରକୁ ପଳେଇ ଆସିଥିଲି। ଆଉ ଏଇଠି ମୋ ବୁଲେଟ ଠିଆ କରିଦେଇକି ଆମ ଘର ଦେଖିଥିଲି। ଆଉ ଆମର ଚାଳ ଘର କିଏ କିଏ ଦେଖିଛ, କମେଣ୍ଟରେ କହିବେ ତ। ଦେଖ ଆମର ବାଘ କେମିତି ଲାଗୁଛି, ଆମର ପାକା ଘରଟା କେମିତି ଲାଗୁଛି, ମତେ ଟିକେ କହିବେ ତ। ଯିଏ ଯିଏ ମୋ ଚ୍ୟାନେଲରେ ନୂଆ ଭିଡିଓ ଦେଖୁଛ, ମତେ ଟିକେ ସବସ୍କ୍ରାଇବ କରିଦେବ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।